ପୁଣି ମୟୂରଭଞ୍ଜ ଜିଲ୍ଲାରେ ଲଜ୍ଜା। ସାମ୍ନାକୁ ଆସିଛି ଗଣଦୁଷ୍କର୍ମର ଅଭିଯୋଗ। ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ନିରୀହ ଯୁବତୀ। କଥାରେ ଅଛି, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ନିକଟରେ ନିର୍ଭୟା ଗଣଦୁଷ୍କର୍ମ ଏବଂ ପରେ ହତ୍ୟାକାଣ୍ଡ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଫାଶୀ ଦିଆଯାଇଥିବା ବେଳେ ନୟାଗଡ଼ର କୁନି ଝିଅ ପରୀକୁ ପ୍ରଥମେ ହତ୍ୟା ଏବଂ ପରେ ଦୁଷ୍କର୍ମ ଘଟଣା ଲୋକଙ୍କ ମନରୁ ନ ନିଭିଥିବା ବେଳେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ମୋରଡା ଥାନା ଅଞ୍ଚଳରେ ଏଭଳି ଏକ ଲଜ୍ଜାଜନକ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସନ୍ଦେହ ଘେରରେ ପୋଲିସର ତଦନ୍ତ ପ୍ରକ୍ରିୟା। ତେବେ କଣ ରହିଛି ଘଟଣାର ପୁରା ରହସ୍ୟ, ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟ ଉପରେ।
ଆଜି ନ୍ୟାୟ ମିଳୁ ଆମର ଏଇ ST Santali ବୋହୂମାନଙ୍କୁ। ଆମ ଗାଁରୁ ଆଜି 2-3 ଦିନ ହେଲାନି କେସ୍ ଦିଆହେଇଛି ଥାନାରେ, ଆଜି ପର୍ଯ୍ୟନ୍ତ 3 ଦିନ ହେଲାନି ବୁଝୁନାହାନ୍ତି। ଗାଡ଼ି ବି ସିଜ୍ ଗିରଫ କରାହେଇନି, ଆଉ ଯେଉଁମାନେ ଦୁଷ୍କର୍ମ କର୍ମ କରିଛନ୍ତି ସେମାନଙ୍କୁ ବି ଗିରଫ ଧରା ହେଇନି। ସେମାନଙ୍କୁ ଗିରଫ କରାହଉ, ଆମକୁ ନ୍ୟାୟ ମିଳୁ,
ନହେଲେ ଆମେ ଥାନା ଘେରାଉ କରିବୁ।
ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ବଳଦିଆ ଗ୍ରାମର ଜଣେ ଆଦିବାସୀ ମହିଳା ଗତ 15 ତାରିଖ ଦିନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚିତ୍ରଡା ଶାଖାକୁ ଟଙ୍କା ଉଠାଣ ପାଇଁ ଚାଲି ଚାଲି ଯାଉଥିଲେ। ସେହି ସମୟରେ ପୀଡ଼ିତାଙ୍କ ପରିଚିତ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ବାଇକ୍ରେ ଯାଉଥିବା ବେଳେ ମହିଳାଙ୍କୁ ଦେଖି ପଚାରି ବୁଝିବା ସହ ବ୍ୟାଙ୍କରେ ଛାଡ଼ିଦେବେ କହି ବାଇକ୍ରେ ବସାଇ ନେଇଥିଲେ। ପରେ ଦ୍ରୁତ ଗତିରେ ବାଇକ୍ ଚଳାଇ ବାରିପଦା ଅଭିମୁଖେ ଯାଇଥିଲେ। ଅଟକିବା ପାଇଁ ମହିଳା ଯେତେ ନେହୁରା ହେଉଥିଲେ ବି ଅଟକି ନଥିଲେ ଯୁବକ। ପରେ ବାରିପଦାରୁ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିବା ଭଉଣୀ ଘରକୁ ନେଇ ରଖିଥିଲେ ଏବଂ ପୀଡ଼ିତାଙ୍କ ଅନିଚ୍ଛା ସାଙ୍ଗକୁ ପ୍ରତିବାଦ ସତ୍ତ୍ୱେ ବାରମ୍ବାର ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ପୀଡ଼ିତ ମହିଳା। ପରେ ଭୋର ସମୟରେ ଏକ କାରରେ ଆଣି ରାସ୍ତା କଡ଼ରେ ଫିଙ୍ଗି ଦେଇ ପଳାଇଥିଲେ ଏବଂ ଘଟଣା ସମ୍ପର୍କରେ କାହାକୁ କହିଲେ ପରିବାରକୁ ନିଶ୍ଚିହ୍ନ କରିଦେବାର ଧମକ ଦେଇଥିଲେ। ଘଟଣାକୁ ନେଇ ପୀଡ଼ିତା ପରିବାର ଲୋକଙ୍କ ସହ ଆସି 17 ତାରିଖ ମୋରଡା ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଅଭିଯୋଗକୁ ଭିତ୍ତି କରି ମୋରଡା ଥାନା ଆଇଆଇସି କୁନି ବେଶ୍ରା 19/21ରେ ଏକ ମାମଲା ରୁଜୁ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଅଭିଯୁକ୍ତ ଫେରାର ରହିଥିବା କଥା ସୂଚନା ଦେଇଛନ୍ତି। ତେବେ ମୋରଡା ଥାନା ପୋଲିସ ଘଟଣାଟିକୁ ଗୁରୁତ୍ୱ ପ୍ରଦାନ କରିବା ବଦଳରେ ଖାମଖିଆଲି ଭାବେ ନେଉଥିବା ପ୍ରତିବାଦରେ ଗ୍ରାମର ମହିଳାମାନେ ଥାନା ଘେରାଉ କରି ପୀଡ଼ିତ ମହିଳାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଇ ଫେରାର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସହିତ ବ୍ୟବହୃତ ଗାଡ଼ି ଦୁଇଟିକୁ ଜବତ କରିବାକୁ ଦାବି କରିଛନ୍ତି। ଅଭିଯୁକ୍ତମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା ଦୁଇଟି ଗାଡ଼ି, ଗୋଟିଏ ବାଇକ୍ ଓ ଗୋଟିଏ କାରକୁ ଜବତ କରିବା ଏବଂ 24 ଘଣ୍ଟା ମଧ୍ୟରେ ଅନ୍ୟ 3 ଜଣଙ୍କୁ ଗିରଫ ନ କଲେ ଆସନ୍ତାକାଲି ପୁଣି ମୋରଡା ଥାନା ସମ୍ମୁଖରେ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।